ହେଲା ବଙ୍ଗଳା ଓ ଫାକ୍ଟ୍ରି। ୩ କୋଟି ୮୫ ଲକ୍ଷ ଲୋନ ନେଇଥିଲେ ପରେଶ କୁମାର ବିରଜା ଇଣ୍ଡଷ୍ଟ୍ରି ନାମରେ କାନାଡ଼ା ବ୍ୟାଙ୍କ ବାଲେଶ୍ୱର ବ୍ରାଞ୍ଚରୁ। ବ୍ୟାଙ୍କ ତରଫରୁ ବାରମ୍ବାର ନୋଟିସ କଲା, ହେଲେ ସେ ଲୋନ ଶୁଝିଲେନି। ଗତ 15 ତାରିଖରେ ତହସିଲଦାର, କାନାଡ଼ା ବ୍ୟାଙ୍କ ସହ କର୍ମଚାରୀ, ସିଆଇଡି ଏନଫୋର୍ସମେଣ୍ଟ ଏଜେନ୍ସିର ସମ୍ପାଦକ କେଶବ ଚନ୍ଦ୍ର ପଣ୍ଡାଙ୍କ ସମେତ ବାଲେଶ୍ୱର ପୋଲିସ ଫୋର୍ସର ସହାୟତାରେ ପରେଶଙ୍କ ବଙ୍ଗଳା ଓ ଫ୍ୟାକ୍ଟ୍ରିକୁ ସିଲ୍ କରିଦିଆଯାଇଛି। ତେବେ ୩ କୋଟି ୮୫ ଲକ୍ଷରୁ ବର୍ତ୍ତମାନ ୧୫ କୋଟି ଲୋନ ଶୁଝିବାକୁ ହେଲାଣି। ଯଦି ଟୋଟାଲ ପେମେଣ୍ଟ ନ ଦିଅନ୍ତି, ତାହେଲେ ବଙ୍ଗଳା ଓ ଫ୍ୟାକ୍ଟ୍ରିକୁ ସେଲ୍ କରାଯିବ ବୋଲି ମତ ପ୍ରକାଶ ରଖିଛନ୍ତି କେଶବ ଚନ୍ଦ୍ର ପଣ୍ଡା। ବାଲେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।